ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଅଶ୍ୱତ୍ଥ ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି ସବୁ କ'ଣ ଅଛି। କିନ୍ତୁ ଏସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟର ଉପକାର ପାଇଁ। ତାହେଲେ ଆସନ୍ତୁ ଜାଣିବା ଅଶ୍ୱତ୍ଥ ବୃକ୍ଷର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ସମ୍ବନ୍ଧରେ। ଅଶ୍ୱତ୍ଥ ଗଛକୁ ସମଗ୍ର ପୃଥିବୀରେ ସମସ୍ତେ ଚିହ୍ନନ୍ତି। ଏହାକୁ ଡାକ୍ତରୀ ବିଦ୍ୟାରେ ଫଲ୍ସ ସାଲିଜିୟମ୍ ଏବଂ ସଂସ୍କୃତରେ ବୋଧିଦ୍ରୁମ, ଅଶ୍ୱତ୍ଥ, ଚଳପତ୍ର ଓ ଗଜସମ ପ୍ରଭୃତି କହନ୍ତି। ତାହେଲେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କ'ଣ ଅଛି। ଅଶ୍ୱତ୍ଥ ଗୁରୁ, କଷାୟ ରସ, ରୁକ୍ଷ, ଦୁଶ୍ଚାର୍ଯ୍ୟ, ଶୀତବୀର୍ଯ୍ୟ, ପିତ୍ତଘ୍ନ ଓ ବର୍ଣ୍ଣ ବିବର୍ଦ୍ଧନ ଏବଂ ବ୍ରଣ, କଫ, ରକ୍ତଦୋଷ ଓ ଯୋନି ରୋଗ ବିନାଶକ ଅଟେ। ଅଶ୍ୱତ୍ଥ ଛେଲିକୁ ଜଳ ସଙ୍ଗରେ ସିଝାଇ ସେହି ସିଝା ଜଳ ଦ୍ୱାରା ରକ୍ତ ଗଡ଼ିବା ସ୍ଥାନକୁ ବାରମ୍ବାର ଧୋଇଦେଲେ ରକ୍ତ ଗଡ଼ିବା ଶୀଘ୍ର ଆରୋଗ୍ୟ ହୁଏ। କେହି ଅଫିମ ପ୍ରଭୃତି ବିଷାକ୍ତ ଦ୍ରବ୍ୟ ଭକ୍ଷଣରେ ଯନ୍ତ୍ରଣା ଭୋଗୁଥିଲେ ଅଶ୍ୱତ୍ଥ ଗଛର 3-4 ପାଚିଲା ଫଳ ଆଣି ଜଳ ସଙ୍ଗରେ ବାଟି ପିଆଇବ, ତତ୍କ୍ଷଣାତ ବିଷ ବିନିଷ୍ଟ ହେବ। ଭଲ ନହେଲେ ଛେଲିକୁ ମଧ୍ୟ ବାଟି ପିଆଇବ। ଅଶ୍ୱତ୍ଥ ଛେଲିକୁ ଜଳ ସଙ୍ଗେ ସିଝାଇ ସେହି ଜଳରେ ଉପଦଂଶ ବା ଗରମୀ ଘାକୁ ଧୋଇଲେ 2-3 ଦିନ ମଧ୍ୟରେ ତାହା ଭଲ ହୋଇଯାଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ଏହି ଗଛର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। କୌଣସି ବ୍ୟକ୍ତିକୁ ପାଳିଜ୍ୱର ହେଉଥିଲେ ସେହି ବ୍ୟକ୍ତି ପ୍ରତ୍ୟହ ସ୍ନାନ ସାରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳେ ପାଣି ଦେଇ ନମସ୍କାର କରି ଘରକୁ ଆସିବ। ଏହା କଲେ 7 ଦିନ ମଧ୍ୟରେ ପାଳିଜ୍ୱର ଭଲ ହୋଇଯିବ। ଶନିବାର କିମ୍ବା ରବିବାର ଦିନ ସକାଳୁ ଓଁ ପିପଳ ବୃକ୍ଷ ରାଜାୟ ମମ ସର୍ବବଶ୍ୟ କୁରୁ କୁରୁ ସ୍ୱାହା ଏହି ମନ୍ତ୍ରକୁ ପଢ଼ି ଅଶ୍ୱତ୍ଥ ଗଛ ମୂଳରୁ ଖଣ୍ଡିଏ ଚେର ଆଣି ବାହୁରେ ବାନ୍ଧିଲେ ସମସ୍ତେ ବଶୀଭୂତ ହୁଅନ୍ତି। ଅଶ୍ୱତ୍ଥ ମଲାଙ୍ଗକୁ ଯେକୌଣସି ଦିନ ଆଣି ପଶୁମାନଙ୍କୁ ଖୁଆଇଲେ ସେମାନେ ଆଜୀବନ ବଶୀଭୂତ ହୋଇଥାନ୍ତି। ଅଶ୍ୱତ୍ଥ ମଲାଙ୍ଗ କିମ୍ବା ଚେରକୁ ପୁଷ୍ୟ ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ ଆଣି ଗୃହରେ ରଖିଲେ କାଳ ଭୟ ଦୂର ହୁଏ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟହ ସଞ୍ଜବତୀ ଦେଲେ ସକଳ ଅମଙ୍ଗଳ ବିନିଷ୍ଟ ହୁଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଅଶ୍ୱତ୍ଥ ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଗୁଣ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଅନ୍ୟକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଅନ୍ୟର ଉପକାର ପାଇଁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣି ଦେଇଥାଇପାରେ। ରହୁଛି, ନମସ୍କାର। ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ।